କ୍ଲାସରୁମ୍ରେ ଶିକ୍ଷକ ନଥିବା ଦେଖି ସ୍ଥାନୀୟ ଯୁବକ ସାଜିଲା ଶିକ୍ଷକ। ଭୟଭୀତ ଅବସ୍ଥାରେ ଘରକୁ ଦୌଡ଼ିଲେ ଛାତ୍ରଛାତ୍ରୀ। କ୍ଲାସରୁମ୍ରେ କୌଣସି ଶିକ୍ଷକ ନଥିବା ଦେଖି ସ୍ଥାନୀୟ ଯୁବକ କାହ୍ନା ଜେନା କ୍ଲାସରୁମ୍ରେ ପଶି ସାଜିଥିଲା ଶିକ୍ଷକ। ଶିକ୍ଷକଙ୍କ ବେତ ଧରି ଚେୟାରରେ ବସି ପିଲାଙ୍କୁ ଗାଳିଗୁଲଜ ଆରମ୍ଭ କରିଥିଲା। ଛାତ୍ରଛାତ୍ରୀମାନେ ହସିବାରୁ ଗୋଡ଼େଇ ଗୋଡ଼େଇ ମଧ୍ୟ ପିଟିଥିଲା। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଦୌଡ଼ି ଦୌଡ଼ି ଘରକୁ ଯାଇ କାନ୍ଦି କାନ୍ଦି ଏହି କଥା ଜଣାଇଥିଲେ। ପରେ ଅଭିଭାବକମାନେ ଆସି ଖୋଜନ୍ତି ତ କାହ୍ନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଅଭିଭାବକମାନେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ। ଘଟଣା ଘଟାଇଥିବା କାହ୍ନାଙ୍କ ବିରୁଦ୍ଧରେ ପ୍ରଧାନ ଶିକ୍ଷୟିତ୍ରୀ ବରୀ ଥାନାରେ ଅଭିଯୋଗ ନ କଲେ ଆସନ୍ତାକାଲି ଛାତ୍ରଛାତ୍ରୀମାନଙ୍କୁ ଧରି ସ୍କୁଲ ସମ୍ମୁଖରେ ଧାରଣାରେ ବସିବେ ବୋଲି ଅଭିଭାବକମାନେ କହିଥିଲେ। ତେବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବାବେଳେ ଏଭଳି ଘଟଣା ଘଟିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାୟିତ୍ୱକୁ ନେଇ ଅସନ୍ତୋଷ ଜାହିର କରିଛି। ତେବେ ଘଟଣା ଘଟିବାକୁ 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ କୌଣସି ଅଭିଯୋଗ କରିନଥିବା ଜଣାପଡ଼ିଛି।
ଓମ୍ ପ୍ରକାଶ ଭଟ୍ଟ।
କଣ ହେଇଛି?
ହଉଛି ଗୋଟେ ପିଲାଟେ ଆସିକି ଆମ କ୍ଲାସ ରୁମରେ ବସିକି, ଆମ ସାର୍ଙ୍କ ଯୋଉଠି ବସନ୍ତି ସେଠି ବସିକି କହୁଛନ୍ତି, ତମ ସାର୍ ମୋତେ ପଠେଇଛନ୍ତି ଯେ ମୁଁ ହଉଛି ଯିଏ ପାଟି କରିବ ମୁଁ ତାକୁ ବାଡ଼େଇବି। ଆଉ ତାପରେ ଆମକୁ ସେ ହସେଇଲେ, ଆମେ ହସିଲା ବେଳକୁ ଆମକୁ ଆସିକି ମୋ ହାତକୁ ବାଡ଼େଇଲେ, ଆଉ ଅନ୍ୟ ପିଲାଙ୍କୁ ବି ବାଡ଼େଇଛନ୍ତି।
ଦେବେନ୍ଦ୍ର।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
କଣ ହେଇଛି ଆଜି?
ଆଜି ଆମେ ସ୍କୁଲରେ ପାଠ ପଢ଼ୁଥିଲୁ। ଯୋଉ ଆଜି ଗୋଟେ ଲୋକଟା ଆସିକି ସାର୍ଙ୍କ ବେତ ଧରିକି ଆମକୁ ବାଡ଼େଇଲେ।
କିଏ ସେ ଲୋକ?
କାହ୍ନା।
ତାଙ୍କୁ ଚିହ୍ନିଛ? ତାଙ୍କ ଘର କୋଉଠି?
ତାଙ୍କ ଘର ସେଇଆଡ଼େ।
କେତେ ପାରେ ବାଡେଇছে ତମକୁ?
ମତେ ଦି ପାର।
ନା।
ଜୋର କହ।
କଣ ହେଇଛି ତମ? କଣ କିଏ ବାଡେଇଲା, କଣ ହେଇଛି?
ଆମେ ବସିଥିଲୁ, ଆସିକି ସାର୍ଙ୍କ ବେତ ଧରି ମାରିଲେ।
ସାର୍ କ୍ଲାସରେ ନଥିଲେ କି? ସାର୍ କୁଆଡ଼େ ଯାଇଥିଲେ?
ସାର୍ ଅଫିସ ରୁମରେ ବସିଥିଲେ।
ଅଫିସ ରୁମରେ ବସିଥିଲେ। ତମେ ସବୁ ସ୍କୁଲରେ ବସିଥିଲ? ପଢାପଢି କରୁନଥିଲେ?
ପଢ଼ାପଢି ଆମେ ଲେଖୁଥିଲୁ, ସାର୍ ଆମକୁ କହିଲେ।
କିଏ ବାଡେଇଲା କିଏ?
କାହ୍ନା।
କୋଉଠି ତାଙ୍କ ଘର?
ତାଙ୍କ
ଫୋନ କରାହେଇନି ଏପର୍ଯ୍ୟନ୍ତ। ମୁଁ ପବ୍ଲିକଠୁ ଶୁଣିକି ଆସୁଛି।
କଣ ହେଇଛି?
ମୋ ଛୁଆକୁ ମାଡ଼ ହେଇଛି।
କିଏ ମାରିଛି?
ତା ହାତରେ ମାଡ଼ ହେଇଛି। ମତେ ପବ୍ଲିକ ଲୋକ।
କଣ କହିବେ?
ମୋ ନାଁ ନିରଞ୍ଜନ ଜେନା।
ଆପଣ ପିଲା ଏ ସ୍କୁଲରେ ପାଠ ପଢୁଛନ୍ତି?
ମୋ ପିଲା, ମୋ ଝିଅ ଏଇ ସ୍କୁଲରେ ପାଠ ପଢ଼େ।
କଣ ହେଇଛି ଆଜି ଘଟଣା?
ସେ ଝିଅକୁ କ'ଣ, ମୁଁ ବର୍ତ୍ତମାନ ଶୁଣିଲା ବେଳକୁ ମୋ ଝିଅକୁ ସେ ତା ଗାଲକୁ ମାରିଛି, ଆଙ୍ଗୁଳି ଚିହ୍ନ ବସିଛି।
କିଏ ମାରିଛନ୍ତି? କିଏ ସେ ପିଲା କିଏ?
ଇଏ କାହ୍ନା, ଏଇ ଯେଉଁ ଆମ ଅଜୟ ଭାଇର ପୁଅ। ଆଉ ସିଏ ଯଦି ସାର୍ ଯଦି ଏ ଖବର ନ ବୁଝନ୍ତି, ଆମେମାନେ ବି ଏଫଆଇଆର ଆନ୍ଦୋଳନ କରିକି ଏଫଆଇଆର ଦେବୁ ଥାନା। ସ୍କୁଲ ବି ବନ୍ଦ ହେଇଯାଇପାରେ।
ଆପଣଙ୍କ ପିଲା ସ୍କୁଲରେ ପାଠ ପଢୁଛନ୍ତି?
ଆମ ଝିଅ ପଢୁଛି ପାଠ।
ତାକୁ ମାଡ଼ ହେଇଛି କି?
ତାକୁ ମାଡ଼ ହେଇଛି।
କଣ କହିବେ ସେ ବିଷୟରେ?
ମୁଁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଆସିକି ମାଡ଼ ହେଲା ଆମ ଝିଅକୁ, ମୁଁ ପଚାରିଲା ପରେ ସିଏ ମ୍ୟାଡ଼ାମ୍ ମୋତେ କହୁଛନ୍ତି, "ହଟ ହଟ ଏଠୁ ହଟ, ମୋ ଛୁଆ 4ଟା ପର୍ଯ୍ୟନ୍ତ ଆପଣ କିଛି କହିପାରିବେ ନାହିଁ, ଆଉ ଆମେ ଯାହା କରିବୁ।" ମୁଁ କହିଲି, ଯଦି ମୁଁ କିଛି ନ କହିପାରେ, ମୋ ଛୁଆ, ଆପଣ କୁଆଡ଼େ ଯାଇଥିଲେ? ମୋ ଝିଅକୁ ମାଡ଼ ହେଲା, ଆପଣ କ'ଣ ନଥିଲେ କି ସ୍କୁଲରେ? ତାପରେ ମୁଁ ଯେତେବେଳେ କହିଲା ପରେ ମୋତେ ଦୁଇ ଦାଲକା ଦେଲେ, କହିଲେ, "ହଟ ହଟ।" ତାପରେ ଦେଖିଲା ବେଳକୁ ସାର୍ ଇଏ ଯେଉଁ ସ୍କୁଲ 3ଟା ବାଜେ, 4ଟା ନା 3ଟା ବାଜିଲେ ଇଏ ସ୍କୁଲ ଛୁଟି, ଛୁଆ ନାହାନ୍ତି। ସେ ସ୍କୁଲ ଛୁଟି, ଛୁଆ ନାହାନ୍ତି। ମାଷ୍ଟର କୁଆଡ଼େ ଗଲେ? ମାଷ୍ଟର, ମୁଁ କହିଲି, ସାର୍ ତମେ ଯାଇଛ କୁଆଡ଼େ ତ କହୁଛ ଏତେ କଥା, ଦେଖିଲା ବେଳକୁ ସ୍କୁଲରେ ଛୁଆ ନାହାନ୍ତି, ଆପଣ କୁଆଡ଼େ ଯାଇଥିଲେ?
ବର୍ତ୍ତମାନ ଛୁଆମାନେ ଅଭିଯୋଗ କରୁଛନ୍ତି କି ଅଲଗା ଜଣେ ସ୍କୁଲର ଶିକ୍ଷକ ନୁହନ୍ତି, ଅଲଗା ଜଣେ ପିଲା ବସିକି ସ୍କୁଲରେ ମାଡ଼ଗୋଳ କରିଛନ୍ତି ବୋଲି। କ'ଣ କହିବେ ସେ ନେଇ?
ହଁ, ସେ ମଦ ଫଦ ପିଇକି ଆସିକି ବାଡ଼େଇଛି।
ତ ଆପଣ ସ୍କୁଲରେ ପ୍ରେଜେଣ୍ଟ ଥିଲା ଭିତରେ ଅଲଗା ପବ୍ଲିକ ତାପରେ ପଶୁଛନ୍ତି କିପରି?
ସାର୍, ଚାରିଆଡ଼େ ମୁକୁଳା ସାର୍, 2 ମିନିଟ୍ ଇଏ ସିଆର୍ ଶୁଣନ୍ତୁ।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ?
କେମିତି ହେଲା ମୋ ପାଖ ସିଆର୍ସି ମ୍ୟାଡ଼ାମ ଫେର ଆମ ଆସିଷ୍ଟାଣ୍ଟ ଯୋଉ କ୍ଲାସରେ ତୃତୀୟ, ଚତୁର୍ଥ, ପଞ୍ଚମ କରୁଥିଲେ କ୍ଲାସ୍, ତାଙ୍କୁ ଡାକିଲେ। କହିଲେ, ସାର୍ ଆପଣଙ୍କର ଟିକେ ରେଜଲ୍ଟ ଯୋଉ ଆଟେଣ୍ଡାନ୍ସ ତିନିଟା ଧରିକି ଆସନ୍ତୁ, ଟିକେ ସିଗ୍ନେଚର ବି କରିଦେଇକି ଯିବେ। ସେ ସାର୍ ପଞ୍ଚମ ଶ୍ରେଣୀର ଦୁଇଟା ପିଲାଙ୍କୁ କହିଲେ, ବାବା ଆଉ ତମେ ଟିକେ ଏଇ ପିଲା ଅନ୍ୟ ପିଲା ଯିଏ ପାଟି କରିବେ ତମେ ଟିକେ ଇଏ କରିଥାଅ, ମୁଁ ଖାଲି ଯାଉଛି, ମ୍ୟାଡ଼ାମ କ'ଣ ଡାକୁଛନ୍ତି, ମୁଁ ସାରିକି ଆସୁଛି। ମ୍ୟାଡ଼ାମ ଯେତେବେଳେ ତାଙ୍କର ସିଗ୍ନେଚର ଇଏ ନେଲେ, ମ୍ୟାଡ଼ାମ କହିଲେ, ମୁଁ ଟିକେ ଯାଉଛି ସାର୍, ପିଲାଙ୍କୁ ଅଡ଼ିଟ୍ କରିକି ମାନେ କ'ଣ ପଢ଼ାପଢ଼ି ହେଉଛି ଇଏ କରିବି। ମ୍ୟାଡ଼ାମ ଗଲା ଭିତରେ ସିଏ ପିଲାଟା ସାର୍ ଦ୍ୱିତୀୟ କାହାର ଜଙ୍ଘକୁ, କାହାର ହାତକୁ, କାହାର ପିଠିକି, ଏମିତି 10 15 କି 20 ପିଲାଙ୍କୁ କାଳେ ବାଡ଼େଇଛି। ଆଣିକି ଦେଖେଇଲେ ସେ ପିଲାମାନେ ମ୍ୟାଡ଼ାମକୁ ହାତ। ମ୍ୟାଡ଼ାମ ଯେତେବେଳେ କ୍ଲାସ ରୁମକୁ ଯାଇଛନ୍ତି, ସେ ପିଲାଟା ମ୍ୟାଡ଼ାମକୁ, ବନିତା ମ୍ୟାଡ଼ାମ ଆମ ସିଆର୍ସିଙ୍କୁ ଦେଲା ବେତଟା, କହିଲା ମୁଁ ପଢ଼ଉଥିଲି।
ସାର୍, ଏଇ 2-3 ମିନିଟ୍ ଭିତରେ ମଦ ପିଇଛି ସେ।
ଆଚ୍ଛା, ଇଏ
ଆପଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି କି କ'ଣ ନେବା ପାଇଁ ଚାହୁଁଛନ୍ତି କୁହନ୍ତୁ।
କ'ଣ ବର୍ତ୍ତମାନ କମିଟି ମେମ୍ବର ମୁଁ ସାର୍ ଫାଷ୍ଟରୁ ଏଇ ତ ଗାର୍ଡ଼ିଆନ, ତାଙ୍କରି ଭିତରେ ବି ଅଭିଭାବକ ସେଇ ହେଉଛନ୍ତି କମିଟି ମେମ୍ବର। ସେଇମାନଙ୍କର ଇଏ ସେମାନେ କହୁଛନ୍ତି ଆପଣ ଏଫଆଇଆରଟା ଦେଇଦିଅନ୍ତୁ, ଆପଣ ସୁରକ୍ଷିତ ହେବେ ଥାନାରେ, ପିଲାମାନେ ବି ଆପଣଙ୍କର ସୁରକ୍ଷିତ ହେବେ।
ତାହେଲେ ଆପଣ କ'ଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି ଆମର।
ଥାନାରେ ଅଭିଯୋଗ କରିବେ?
ତାପରେ ମୁଁ ଅଫିସରେ ଟିକେ ସାର୍ ଜଣେଇଲି, ବିଓ ସାର୍ ବି କହିଲେ ମ୍ୟାଡ଼ାମ, କମିଟି ମେମ୍ବର ମାନଙ୍କୁ ଡକାନ୍ତୁ, ଆଉ ଯଦି ଆବଶ୍ୟକ ସେମାନେ କହୁଛନ୍ତି ଏଫଆଇଆର ବି ନେଇକି ଦିଅନ୍ତୁ। ମୁଁ ଏଫଆଇଆର ଅଲରେଡ଼ି ଲେଖି ସାରିଛି। ତାପରେ କମିଟି ଅଫିସର ବିଓ ସାର୍ଙ୍କ କଥା ଅନୁଯାୟୀ ମୁଁ ଟିକେ କମିଟି ମେମ୍ବରମାନଙ୍କୁ ୱେଟ୍ କରିଛି, ସିଏ ଆସିଲେ ସେ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।